ଧନ ମୋର ପୁରୀ ବଡ଼ ଦାଣ୍ଡ ଚାଲି ଚାଲି ଯାଉଛି। ମେଡ଼ିକାଲ ଛକରୁ ବଳଗଣ୍ଡି ଛକ ହେଲାଣି ଆସିକି।
ହବନି।
କାଇଁ ଚପଲ
ହବନି।
କାହିଁକି
ହବନି।
ହବନି?
ନା।
ଆଉ ଗୋଟେ ନୂଆଟେ କିଣିବା, ଆଉ ଗୋଟେ ନୂଆ ଚପଲ କିଣିବା, ନୂଆ ଚପଲ। ହଁ ହଁ, ଚାଲି ଚାଲି ଯାଉଛୁ ବାପ ଝିଅ ଆଉ। କୁନି କୁନି ପାଦରେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ଭାଇ। ଖୁସି ମା, ଏଇନେ କୁଆଡ଼େ ଯିବା? ମନ୍ଦିର? ଆଉ ମନ୍ଦିର ଗଲେ ଏତେ ବାଟ ଯାଇପାରିବୁ କି ଚାଲି ଚାଲି? ହଁ, ଏତେ ବାଟ ଚାଲି ଚାଲି ଯାଇପାରିବୁ ଟି? ମୁଁ କହିଲି ଏତେ ବାଟ ଚାଲି ଚାଲି ଯାଇପାରିବୁ ଟି? ହଁ ହଁ, କଣଟା? ହଁ, ଆଉ ଏତେ ବାଟ ଏଇନେ ଚାଲି ଚାଲି ଗଲେ ତମ ଗୋଡ଼ କିଛି ହବନି? ଆମେ ଏଇଠି ପଳେଇବା ତାହେଲେ। ମୁଁ କହିଲି ଆମେ ଏଇଠି ପଳେଇବା। ହଁ, ପୁରୀ ବଡ଼ ଦାଣ୍ଡରେ ଚାଲି ଚାଲି ଏତେ ବାଟ ହେଲାଣି ଆସିକି ମେଡ଼ିକାଲ ଛକରୁ। ହଁ, ବଳଗଣ୍ଡି ଛକ ଆମେ ଡେଇଁ ସାରିଲୁଣି। ହଁ, ଆଉ ଚାଲିକି ଯାଇପାରିବ ଟି ନା ଯାଇପାରିବନି? ମୋ ଧନ କହୁଛି ଚାଲି ଚାଲି ଯିବ ବୋଲି। ଜଗାର ଡୋରି ଲାଗିଯାଇଛି ଆଉ ମନ୍ଦିର ପର୍ଯ୍ୟନ୍ତ ଯିବା, ବୁଲି ବୁଲି ଆସିବା ବଡ଼ ଦାଣ୍ଡରେ। ତାହେଲେ ମନ୍ଦିର ପାଖରୁ ଯାଇ ଆସିବା ଭାରି ହେଲା। ହଁ, ଦେଖନ୍ତୁ ଭାଇ, କୁନି କୁନି ପାଦରେ ଚାଲି ଚାଲି ଯାଉଛି ଜଗା ଦର୍ଶନ ପାଇଁକା। ଜଗାର ଡୋରି ଲାଗିଛି ବୋଲି ଚୁମ୍ବକ ଭଳିଆ ଟାଣି ନେଇଯାଉଛି। ସେ ବି କହୁନି ବି ମୋ ପାଦ କଣ ହଉଛି ବୋଲି। ପାଦ କଣ ହଉଛି? ହଉନି? କାହା ପାଖକୁ ଯିବୁ? ଜଗା ପାଖକୁ ଯିବୁ? ଜଗା ଦର୍ଶନ କରିବାକୁ? ହଁ, ଜଗା ଦର୍ଶନ। କୁନି କୁନି ପାଦରେ ଜଗା ଦର୍ଶନ। ହଁ, କରିବଟି? ହଁ। ବେବି ମୋ ବେବି, ତୁମର ବେବି, ବେବି। ନାଇଁ ନାଇଁ ନାଇଁ, କିଛି ନାହିଁ। ହଁ, ମୁଁ ଅଛି ବା। ଯାନା ଯାନା, ସିଆଡ଼େ ଯାନା, ଗାଡ଼ି ଆଉଛି, ଗାଡ଼ି ଆଉଛି। ଛାଡ଼େ, ମୁଁ ଛାଡ଼େ, ମୁଁ ହାତ ଧରିବି, ମୁଁ ହାତ ଧରିବି। ଏ କୁକୁ ପରା, ଟିକି କୁକୁ, ଟିକି କୁକୁ, ଟିକି କୁକୁ କାଇଁ? ବାପ ଝିଅ ଆମେ ସାଙ୍ଗମାନେ ଚାଲିଲୁ ଜଗା ଦର୍ଶନ କରିବାକୁ। କେବଳ ଜଗା ପାଖକୁ ତ ଦର୍ଶନ କରିପାରିବୁନୁ, ମନ୍ଦିର ପାଖରେ ପତିତ ପାବନଙ୍କୁ ଦର୍ଶନ କରିକି ଆସିବୁ ଆଉ। ଜୟ ଜଗନ୍ନାଥ। ଚାଲି ଚାଲି ଆସିଲାଣି ମେଡ଼ିକାଲ ଛକରୁ ଅଳିଆଗଦା ଛକ ହେଇଗଲାଣି ଆସିକି ଆଜ୍ଞା। ଗୋଟେ କିଲୋମିଟର ହେଇଗଲାଣି, ଆମେ ଚାଲି ଚାଲି ଆଇଲାଣି ବାପ ଝିଅ। ଆମେ ଏଇନେ କୁଆଡ଼େ ଯିବା? ମନ୍ଦିର? ମନ୍ଦିର କାହିଁ ଯିବା? ଜଗା ଦର୍ଶନ କରିବାକୁ। ଜଗାକୁ ତ ଦେଖିପାରିବାନି, ପତିତ ପାବନକୁ ଦେଖି ଆସିବା ଆଉ। ଯିବାଟି? ଆଁ, ସକାଳ 6:30 7ଟାରେ ଆମେ ବାହାରିଲୁ ବାପ ଝିଅ ଜଗା ଦର୍ଶନ କରିବାକୁ। ଆଉ ମନ୍ଦିର ତ ଯାଇହେବନି, ଏତେ ଭିଡ଼ ହେଇଛି। ବର୍ତ୍ତମାନ ପତିତ ପାବନଙ୍କୁ ଦର୍ଶନ କରିକି ଆସିବୁ ଆଉ।
କିଛି ହଉନି। ମନ୍ଦିର କଥା ହେଇଗଲାଣି। ଏଇଠି ହାଏ ହାଏ କହିଦେ। ଏ ଆସ ଯିବା ଆଗରେ ଆଗରେ। କୁନି ମନରେ କୁନି କୁନି ପାଦରେ କେତେ ବାଟ ଚାଲିକି ଆସିଲାଣି। 1.5 କିଲୋମିଟର 2 କିଲୋମିଟର ହେଇଯିବ। କିନ୍ତୁ କହୁଛି ଧନ ଧନ ଧନ, ପାଦ କଣ ହଉଛି? ପାଦ କଣ ହଉଛି? ଆଁ, ପାଦ କାଟୁଛି? ଆଁ, କିଛି କହୁନି। ପାଦ କାଟୁଛି ନା କାଟୁନି ଧନ? ଆଉ ଯିବାନି ଧନ? ଆଉ ଯିବାନି? ଦେଖି ବାଉଁଶଟା। ବୋଲେ ଆଉ ଯିବାନି ଛାଡ଼ିକି ଧନ? ଆଉ ଯିବାନି କାହିଁକି? ଭଲ ଲାଗୁନି? ଆଁ, କଣ ହଉଛି? କଣ ହଉଛି? ଗୋଡ଼ କଣ ହଉଛି? ଗୋଡ଼ କଣ ହଉଛି? ଆଁ, ମୁଁ କାଖ କରିଦେବି, ଚାଲ। ମୁଁ କାଖେଇକି ନେଇଯିବି। ଆଉ ଆମେ କାଖ ହେଇକା ପଳେଇବା। ଆଉ ଅଳ୍ପ ବାଟ ରହିଲା ପରା ମନ୍ଦିର। କୋଉଠି କହିଲୁ? କୋଉଠି କହିଲୁ ମନ୍ଦିର? ଏ ସେ ଆଗରେ କାଇଁ? ହଁ, ମୋ ଧନ ଦେଖିବ ମନ୍ଦିର। ହଁ, ଯିବାଟି? ହଁ, ଜଗନ୍ନାଥ ମୁଣ୍ଡିଆ ମାରେ, ଜୟ ଜଗନ୍ନାଥ। ହାତ ଟେକେ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ କହିଦେବି, କହ ଜୟ ଜଗନ୍ନାଥ।
ନା।
ହଁ, ହାତ ଟେକି ଦେ, ହାତ ଟେକି ଦେ, ହାତ ଟେକି ଦେ, ଦି ହାତ, କହ ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ, ଜଗାରେ ଡୋରି ଲାଗିଛି ବୋଲି ମୋ ଝିଅ 2-3 କିଲୋମିଟର ହେଲାଣି ଚାଲି ଚାଲି ଯାଉଛି। ମୁଁ ଏବେ ବାଧ୍ୟ ହେଇକି କାଖେଇକି ନେଲି। ମୋତେ କଷ୍ଟ ଲାଗିଲା। ମୁଁ କହିଲି ଛୋଟ ପିଲାଟା, ଆଉ କାହିଁ ଏତେ ବାଟ କଷ୍ଟ ଦେବି? ଜଗା ପାଇଁକା ଆଉଛି ବୋଲି କଷ୍ଟ ହେଉଛି, ତା ଗୋଡ଼ ପୀଡ଼ା ହବ, ସେଥିପାଇଁକା ମୁଁ ତା କାଖେଇକି ନେଇଯାଉଛି। ଯିବା ମନ୍ଦିର ପାଖରୁ ଆସିବା ବୁଲି ବୁଲିକା। ଆଉ କୋଉଠି? ହଁ, କଣ ପୁଅ? ହେ ହେ, ଟାଟା କରିଦେ। ସାଙ୍ଗମାନେ କହ, ସାଙ୍ଗ ଗୁଡ୍ ମର୍ଣ୍ଣିଂ କହିଦେ, ସାଙ୍ଗ ଗୁଡ୍ ମର୍ଣ୍ଣିଂ। ମୋ କଥା ସମସ୍ତଙ୍କୁ ଭଲ ଲାଗୁଛି?
ବୁଲାଉଛି।
ମୋ କଥା ସମସ୍ତଙ୍କୁ ଭଲ ଲାଗୁଛି କହିଦେ।
ବୁଲାଉଛି।
ହଁ, ହଉ ଟିକେ ଚାଲ ତାହେଲେ। ଏଇଠି ଚାଲିବାନି? ହଁ, ଚାଲିବାଟି?
କାଲିଆ।